କାଲି ଗନ୍ଧ ବାହାରୁଥିଲା ଚକୁଳି ଦୋକାନରୁ, ଆଉ ଆଜି ଚକୁଳିକୁ ଟିକେ ଭଲ କରି ଦେଖି ନିଅନ୍ତୁ। ହଁ, ଇଏ ହେଉଛି ସେହି ଚକୁଳି ଭାଇ, ଯିଏ ଚକୁଳି ଚିକେନ ତରକାରୀ କରି ବିକ୍ରି କରେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଧରମ ଭାଇ, ଚକୁଳି ଭାଇ। ଏହି ଚକୁଳି ଭାଇ ଦୋକାନ ଭିତରେ ଯୁବତୀକୁ ମାରି ଫୋପାଡ଼ି ଦେଇଛି, ଆଉ ଗନ୍ଧ ପରେ ପୋଲିସ ତାକୁ ଉଦ୍ଧାର କରିଛି, ମୃତଦେହ ଉଦ୍ଧାର କରିଛି। ଦର୍ଶକ ବନ୍ଧୁ, ସ୍ୱାମୀ ରହୁଥିଲା ଦୁବାଇରେ, ସ୍ତ୍ରୀ ରହୁଥିଲା ପଟାମୁଣ୍ଡେଇରେ। କିଛି ଦିନ ରହିବା ପରେ ଧରମ ଭାଇ ପାଲରେ ପଡ଼ିଥିଲା ସ୍ତ୍ରୀ। ଏବେ ଧରମ ଭାଇ ଚକୁଳି ତାକୁ କୁଆଡ଼େ ହତ୍ୟା କରିଛି ଅଭିଯୋଗ ହେଉଛି। 28 ତାରିଖରୁ କୁଆଡ଼େ ଫେରାର ହୋଇଯାଇଥିଲେ ବନିତା। ଫୋନ୍ ଲାଗୁନଥିଲା କି ପତା ମଧ୍ୟ ମିଳୁନଥିଲା। ଆଉ ଧରମ ଭାଇର ଚକୁଳି ବି ଦୋକାନ ବନ୍ଦ ଥିଲା। ଦର୍ଶକ ବନ୍ଧୁ, ପୋଲିସ ଜଗି ରହିଛି। ସାଇଣ୍ଟିଫିକ୍ ଟିମ୍ ସହିତ ତହସିଲଦାର, ଶତାଧିକ ଲୋକେ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଆଳି ବ୍ଲକ ନରେନ୍ଦ୍ରପୁର ଗାଁର ଅତୁଲ୍ୟ ରାଉତଙ୍କ ସ୍ତ୍ରୀ ପଟ୍ଟାମୁଣ୍ଡେଇ ବେଲତଳ ଗାଁରେ ଭଡ଼ା ରହୁଥିଲେ। ସାଙ୍ଗରେ ଥିଲା 7 ବର୍ଷର ଏକ କୁନି ପୁଅ। ଭଡ଼ା ଘରେ ରହୁଥିବା ବେଳେ ଯାଜପୁର ଜିଲ୍ଲାର ସନ୍ତୋଷ ଓରଫ ବାଇଆ ଓରଫ ଚକୁଳି ସହିତ ତାଙ୍କର ଦେଖା ହୋଇଥିଲା। ସନ୍ତୋଷ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ର 31 ନମ୍ବର କ୍ୟାବିନରେ ଭଡ଼ା ନେଇ ଚକୁଳି ଆଉ ଚିକେନ କଷା ବିକ୍ରି କରୁଥାଏ। ଚକୁଳି ଦୋକାନଟି ବେଶ ଭଲ ଚାଲୁଥିଲା। ସକାଳୁ ସକାଳୁ ଚିକେନ କଷା ଖାଇବା ପାଇଁ ଲୋକମାନଙ୍କର ଭିଡ଼ ଜମୁଥିଲା। ଚକୁଳି ପଟ୍ଟାମୁଣ୍ଡେଇରେ ଏକ ଘରେ ରହୁଥିଲା। ଚକୁଳି ବନିତାଙ୍କୁ ଧରମ ଭାଇ ବୋଲି ସମସ୍ତେ ଜାଣନ୍ତି। ଚକୁଳି ବନିତା ଧରମ ଭାଇ ଭଉଣୀର ସମ୍ପର୍କ ନେଇ ଅନେକ ଦିନ ରହୁଥିଲେ। ଏମିତିକି ବନିତାଙ୍କ ବୋଲହାକ କରୁଥିଲେ ଚକୁଳି। ଧରମ ଭାଇ ଚକୁଳି ଦରକାର ପଡ଼ୁଥିବା ଜିନିଷ ନେଇ ପହଞ୍ଚାଇ ଦେଉଥିଲେ। ବନିତାଙ୍କ ପାଖରୁ ଚକୁଳି ଅନେକ ଥର ହାତ ଉଧାରି ନେଇଛନ୍ତି, ମାନେ ଧାର ନେଇଛନ୍ତି। ହଠାତ୍ 28 ତାରିଖ ଅପରାହ୍ନ 3ଟା ସମୟରେ ବନିତା ଭଡ଼ା ଘରୁ ବାହାରି 7 ବର୍ଷର ଛୁଆକୁ ଘରେ ଛାଡ଼ି ବଜାର ଆସିଥିଲା, ଆଉ ଫେରି ନଥିଲା। ଫେରିବାରେ ବିଳମ୍ବ ହେବାରୁ ପଡ଼ୋଶୀ ବନିତାଙ୍କ ବଡ଼ ଭାଉଜକୁ ଫୋନ୍ କରିଥିଲେ। ବନିତାଙ୍କ ବଡ଼ ଯା ଆସି ବନିତାଙ୍କ ପୁଅକୁ ସାଙ୍ଗରେ ନେଇ ଯାଇଥିଲେ। ଆଉ ତାପରେ ପଟ୍ଟାମୁଣ୍ଡେଇ ଆଦର୍ଶ ଥାନାରେ 28 ତାରିଖରେ ଏତଲା ହେଇଥିଲା। 3 ଦିନ ପରେ ବନିତାଙ୍କର ମୃତଦେହ ଧରମ ଭାଇ ଚକୁଳିର ବନ୍ଦ ଥିବା ଦୋକାନ ଘରୁ ପୋଲିସ ଉଦ୍ଧାର କରିଛି। ଏବେ ପରିବାର ଲୋକେ କହୁଛନ୍ତି, ଏହି ଏତଲାକୁ ପୋଲିସ ଯଦି ଗମ୍ଭୀରତାର ସହ ନେଇଥାନ୍ତା, ତାହେଲେ ଆମ ଝିଅ ବଞ୍ଚି ଯାଇଥାନ୍ତା। ଏସବୁ ଭିତରେ କିନ୍ତୁ ମୃତଦେହ ଉଦ୍ଧାର ହୋଇଛି, ମୃତଦେହ ଶବ ବ୍ୟବଚ୍ଛେଦ କରାଯାଇଛି। ଆଉ ଏହାରି ଭିତରେ ଚକୁଳି, ଯିଏ ଚକୁଳି କରି ପେଟ ପୋଷୁଥିଲା, ଦୋକାନ ବନ୍ଦ କରି ଫେରାର ରହିଛି। ପୋଲିସ କେତେ ଶୀଘ୍ର ଚକୁଳି ପାଖରେ ପହଞ୍ଚୁଛି, ପୋଲିସ କେତେ ଶୀଘ୍ର ଚକୁଳିକୁ ପଚରାଉଚରା କରୁଛି, ସତ୍ୟାସତ୍ୟ ଜାଣୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।